ଆପଣମାନଙ୍କ ସମସ୍ତଙ୍କ ସହଯୋଗ ବିନା, ଯଦି ସହଯୋଗ ନଥାନ୍ତା ତାହେଲେ ଆଜି ଆମେ ସିନେମାକୁ ଏତେ ମାତ୍ରାରେ ଆଗେଇ ପାରିନଥାନ୍ତୁ। କାରଣ ଆପଣମାନଙ୍କ ସହଯୋଗ ଯୋଗୁଁ ଆଜି ଆମେ ଏତେ ପ୍ରମୋଟ୍ କରିପାରୁଛୁ, ପ୍ରମୋସନ୍ସ କରିପାରୁଛୁ। ସବୁବେଳେ ଆମକୁ ସପୋର୍ଟ ଦେଇଛନ୍ତି, ସପୋର୍ଟ କରୁଛନ୍ତି। ମୋସନ୍ ପୋଷ୍ଟରଠୁ ଆରମ୍ଭ କରିକି trailer release, audio release, teaser ପରେ ହଉ, ଇଭେନ୍ ଆଜି ପ୍ରିମିୟର ଶୋରେ ବି ହଉ, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଣ୍ଡ ଆଜି ସିନେମାର ଆମର ପ୍ରିମିୟର, କାଲିଠୁ ଆମର ରିଲିଜ୍ ହେଉଛି ଅଲ୍ ଓଭର ଓଡ଼ିଶାରେ, 25ଟା ସ୍କ୍ରିନ୍ରେ ଆମର ପଡ଼ୁଛି। ଆଣ୍ଡ ଅପରେସନ୍ 12/17 ବିଷୟରେ ମୁଁ କହି ଆସିଛି, ଏଇଟା ଗୋଟେ ଯବାନର କାହାଣୀ, ଯବାନର ପରିବାରର କାହାଣୀ, ଚାରିଟା ଇମୋସନ୍କୁ ନେଇକି ସିନେମାଟିଏ। ଗୋଟେ ହେଉଛି ଦେଶଭକ୍ତର ଇମୋସନ୍, ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍, ଗୋଟେ ମାଆର ଛୁଆର ଇମୋସନ୍, ଆଉ ଗୋଟେ ହେଉଛି ସାଇବାବାଙ୍କର କିଛି ମିରାକଲ୍ ହେଇଛି। ସେ ମିରାକଲ୍ କ'ଣ ତାହା ଆପଣମାନେ ସିନେମା ଦେଖିଲେ ଜାଣିବେ। ମୁଁ ବେଶୀ କିଛି ରିଭିଲ୍ କରିବିନି, ବାସ୍ ଏତିକି କହିବି, ମୁଁ ବି ଯେମିତି ଗୋଟେ ଅପରେସନ୍ରେ ବାହାରିଥିଲି, ଟ୍ରେଲର ଯାହା ଆପଣ ଦେଖିଥିବେ, ଭୂମିକା ବି ସିଏ ମୋତେ ଖୋଜିବାରେ ଗୋଟେ ଅପରେସନ୍ରେ ବାହାରିଛନ୍ତି। ସେ ଅପରେସନ୍ରେ ସକ୍ସେସଫୁଲ୍ ହେଉଛନ୍ତି କି ନାହିଁ ତା ସିନେମା ଦେଖିଲେ ଆପଣମାନେ ଜାଣିବେ। ବାସ୍ ଏତିକି କହିବି, ରିଲିଜ୍ ହେଉଛି ଅପରେସନ୍ 12/17, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ। ଯଦି ଭଲ ଲାଗୁଛି କମେଣ୍ଟସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଯଦି ଖରାପ ଲାଗୁଛି ବି ତାହା ବି କମେଣ୍ଟସ୍ ଦିଅନ୍ତୁ, କ'ଣ କମି ରହୁଛି ତାହା ବି ଆମେ ଚେଷ୍ଟା କରିବୁ ମୋ ଆଗାମୀ ସିନେମାରେ କିଛି ଭଲ କରିବା ପାଇଁ। ଆଣ୍ଡ ହୋପଫୁଲି ମୁଁ ବାସ୍ ଏତିକି କହିବି, ସିନେମାର ଯେଉଁଭଳି ଭାବରେ ମେକିଂ ହେଇଛି, ଯେଉଁଭଳି ଭାବରେ ପିକ୍ଚରାଇଜେସନ୍ ହେଇଛି, ସଙ୍ଗସ୍ ହଉ, BGM ହଉ, ଡିରେକ୍ସନ୍ ହଉ, ଆର୍ଟିଷ୍ଟର ପରଫର୍ମାନ୍ସ ହଉ, ସବୁ ଜିନିଷ ଭଲ ହେଇଛି। ଆଣ୍ଡ ଆଶା କରୁଛି କି ଏଇ ଯେଉଁ ଭଲ ଜିନିଷଟା ଆଜି ଯେଉଁ ଗୋଟେ ବଡ଼ ଦିନରେ ରିଲିଜ୍ ହେଉଛି, ଗୋଟେ ଭଲ ଜିନିଷ ଗୋଟେ ବଡ଼ ଦିନରେ ଯେତେବେଳେ ଆସେ ତା ବହୁତ ଖୁସି। ଆଣ୍ଡ ଆମେ ବହୁତ ଲକି କି blessed. Women's Day, International Women's Day, even Shivaratri ବି ପଡ଼ୁଛି, ଛୁଟି ବି ଅଛି, ଆପଣମାନେ ଆସନ୍ତୁ, ଘରେ ନ ରହିକି ଥିଏଟର ଆସିକି ସିନେମାଟେ ଦେଖନ୍ତୁ, ମଜା ନିଅନ୍ତୁ ସିନେମାର। ଆଉ ଏ ଗୋଟେ ଇମୋସନାଲ୍ କାହାଣୀ, ବହୁତ ବର୍ଷ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ସିନେମା ନେଇକି ଆସୁଛି, ଗୋଟେ ଇମୋସନାଲ୍ କାହାଣୀକୁ ନେଇକି ସିନେମାଟିଏ। ଏଇ ଛୁଟିଟାକୁ ବହୁତ ଭଲ ଭାବରେ ଗୋଟେ ଏନ୍ଜୟ କରନ୍ତୁ ଓଡ଼ିଆ ସିନେମା ଦେଖିକି।